ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ, ରୁହି ଚିକିକି ଯେଉଁ ଭଳିଆ ପନିସମେଣ୍ଟ ଦେଉଛି ଆଉ ଚିକିର ଧୈର୍ଯ୍ୟ ଆଉ ପରୀକ୍ଷା ତ ସମସ୍ତେ ଦେଖି ସାରିଛନ୍ତି। ସେହି କଥା ରତନ ବାରମ୍ବାର ରୁହିକି କହୁଥିବେ କି ଆଲୋ ଝିଟିପିଟି, ଚିକି ତ ଆଗରୁ ଏମିତି ପରୀକ୍ଷା ଦେଇଛି ଆଉ ତା ପରୀକ୍ଷାରେ ତୁ ପାସ୍ କି ଫେଲ୍ ତୁ ତ ନିଜେ ନିଜେ ସବୁ ଜାଣିଛୁ, ଆଉ ତୁ ପୁଣି କହୁଛୁ। ରୁହି କହିବ କି ସେ କିଛି କରିପାରୁନି, ଚାବି ତ ମୋ ହାତରେ ନା, ମୁଁ ଯେମିତି ନଚେଇବି ସେମିତି ନାଚିବ, ଆଉ ଇଏ ମାନେ ଇଏ ଚାବି ନୁହଁ ଯେ ଫିଟିଯିବ। ଏପଟେ ମାଧବୀ କହିଲେ, ଝିଟିପିଟି, ଡୁପ୍ଲିକେଟ୍ ଚାବି ବି କାମ ଦେଇପାରେ। ଏପଟେ ରୁହି ତାର ଚିକି ତାର ତାଣ୍ଡବ ସେମିତି କରୁଥାଏ। ଆଉ ଏପଟେ ରୁହି ମନରେ, ରୁହି ଯେତେ ଟାଣ ଦେଖେଇଲେ ବି ତା ମନରେ କିଛି ନା କିଛି ଭୟ ଆସିଥାଏ। ଆଉ ସିଧି ଚୁପ୍ ଚୁପ୍ ଆସିକି ରାମ ରୁମ୍କୁ ଆସିଯାଏ। ଆଉ ଦେଖ ତ ରାମର ବଡ଼ି ଟିକେ ଇମ୍ପ୍ରୁଭ୍ କରୁଛି, ଆଉ ଦେଖି କନଫ୍ୟୁଜ୍ ହେଇଯାଏ। କହିବ କି ତୁ କେବେ ବଞ୍ଚିବୁନି, ଆଉ ମୁଁ ଯେଉଁ ଡିଲ୍ଟା କରିଛି ତାକୁ କ'ଣ ନଷ୍ଟ ହେବାକୁ ଦେବେ? ତୁ ମରିଗଲେ ଖେଳ ଖତମ ହେଇଯିବ। ଏମିତି ମନେ ମନେ ରୁହି ବହୁତ ସାରା ଆଡ଼ୁ ସାଡ଼ୁ ବହୁତ କିଛି କହିଚାଲେ। ଆଉ ରାମକୁ ଇଞ୍ଜେକ୍ସନ୍ ଦେବା ଯାଉଥିବା ସମୟରେ ଠିକ୍ ଚିକିର ପରୀକ୍ଷାରେ ଦେବୀ ମା ସନ୍ତୁଷ୍ଟ ହୋଇକି ଠିକ୍ ସେତିକିବେଳେ ନିଜେ ସର୍ପ ରୂପରେ ଆସନ୍ତି। ଆଉ ରୁହି ଯେଉଁଟା ରାମକୁ ଇଞ୍ଜେକ୍ସନ୍ ଦେବା ଯାଉଥିବା ସମୟରେ ରାମ ସାପ ତା ଆଗ ସାମ୍ନାରେ ଛିଡ଼ା ହେଇଯାଏ, ଆଉ ଯେଉଁଟା ରୁହି ଦେଖି ବହୁତ ଡରିଯାଏ ଆଉ ସାପ ସାପ କହିକି ବହୁତ ବଡ଼ ପାଟିରେ ଚିଲାଏ, ଯେଉଁଟାକି ମାଧବୀ ଆଉ ରତନଙ୍କ କାନରେ ପଡ଼ିଯାଏ ରୁହିର କଥା। ଆଉ ରତନ କହିବେ, ଇଏ ତ ଝିଟିପିଟି କଥା ଶୁଭାଯାଉଛି, କ'ଣ ଅସୁବିଧା ହେଇଗଲା ନା କ'ଣ? ଏପଟେ ରୁହି ସାପ ସାପ କହିକି ଦୌଡ଼େ। ଏପଟେ ମାଧବୀ କହିବେ, କ'ଣ ସାପ ବୋଲି କହୁଛି, ଚାଲ ଦେଖିବା। ଏମିତି କହି ରତନ ମାଧବୀ ଧାଇଁ ଆସନ୍ତି। ଆଉ ଏପଟେ ରୁହି ସାପ ସାପ କହିକି ପଡ଼ି ଉଠିକି ଦୌଡ଼େ। ଏପଟେ ମାଧବୀ ରତନ ରୁହିକୁ କମେଡ଼ି ଟାଇପ୍ର କଥା କହନ୍ତି, ଚିକିଠୁ ହାର ମାନିଯିବ ତ ସେଥିପାଇଁ ମିଛରେ ଅଭିନୟ କରିଚାଲିଛି। ରତନ କହିଚାଲନ୍ତି ଆଉ ହସନ୍ତି। ଏପଟେ ମାଧବୀ କହନ୍ତି, ହଁ ଏକଦମ ଠିକ୍ କଥା, ମୋ ରତନ ଠିକ୍ ଅଛି। ଆଉ ଦେଖିଲା ସବୁ ରତନଙ୍କ ମୁଣ୍ଡ ଉପରେ ସାପ, ଯେଉଁଟା ରୁହି ମାଧବୀ ଡରରେ ଛାନିଆ। ଆଉ ସେଠୁ ସେମାନେ ସମସ୍ତେ ଭାଗିବାକୁ ଚେଷ୍ଟା କରନ୍ତି। ଏପଟେ ମାଧବୀ କମେଡ଼ି ଟାଇପ୍ର ମୁଣ୍ଡିଆ ମାରି ଚାଲେ, କହିବି ହେ ମା ସାବିତ୍ରୀ ମା, ଯାହା ହେଇଛି ଭୁଲ ହେଇଛି, ମୁଁ ସେ ଚିକି କଥାରେ ଭୁଲ ବୁଝିକି ଆଜି ଏଇ ଝିଟିପିଟି କଥାରେ ପଡ଼ିକି ମୁଁ ଆଜି ବହୁତ ବିପଦରେ ପଡ଼ିବାକୁ ଯାଉଛି। ଏମିତି କହି ମୁହଁ ମୋଡ଼ି ପକାନ୍ତି। ଆଉ ଏପଟେ ରୁହି କ'ଣ କରିବ କ'ଣ ନାହିଁ ନିଜେ ବି କନଫ୍ୟୁଜ୍ ହେଇଯାଏ। ଆଉ ଦେଖେ ତ ଚିକିର ଶକ୍ତି ବହୁତ ପାୱାର କାମ ଦେଉଛି। ଏପଟେ କହିବ କି ରୁହି କହିବ କି ସେ ଫାଲତୁ କଥା ବନ୍ଦ କର, ସେ ଚିକି ଏମିତି ସତୀ ସାବିତ୍ରୀ ନୁହଁ ଯେ କି ତା କଥାରେ ସମସ୍ତେ ସନ୍ତୁଷ୍ଟ ହୋଇକି ସାପ ହୋଇକି ପଳେଇ ଆସିଲ। ସେ ଆଡ଼ୁ ସାଡ଼ୁ ଫାଲତୁ କଥା ଟୋଟାଲ୍ ଚୁପ୍ କର, ବନ୍ଦ କର। ଆଉ ଏପଟେ ଚିକି ତାଣ୍ଡବ କରି କରି ସେନ୍ସଲେସ୍ ହେଉଯାଉଥିବା ସମୟରେ ମୁଣ୍ଡ ଚକ୍କର ଆସେ, ଆଉ ଦେବୀ ମାଆଙ୍କ ସିନ୍ଦୁର ଆସି ରାମ ଦେହରେ ପଡ଼େ ଆଉ ରାମର ହୋସ୍ ଫେରିଆସେ। ଆଉ ଠିକ୍ ସେତିକିବେଳେ ମାଧବ, ରତନ, ରୁହି ସମସ୍ତେ ଆଶ୍ଚର୍ଯ୍ୟ ଦିଅନ୍ତି। ଆଉ ଚିକିର ତାଣ୍ଡବରେ ସମସ୍ତେ ବହୁତ ମନ ଦୁଃଖ ଅଛନ୍ତି। ଠିକ୍ ସେତିକିବେଳେ ଚିକି ପଡ଼ିଯାଉଥିବା ସମୟରେ ଚିକିକି ଆସିକି କିଏ ଧରି ପକାଏ। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଚିକି ସେନ୍ସଲେସ୍ ହେଇକି ପଡ଼ିଯାଉଥିବା ଚିକିକି ଉଦ୍ଧାର କରିଥିବାରୁ କିଏ ଲାଗୁଛି, ରାମ ନା ଅନ୍ୟ କିଏ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।